ନମସ୍କାର। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମଦିନ। ଆଧୁନିକ ଓଡ଼ିଶାର ପରିଚୟ, ଆଧୁନିକ ଓଡ଼ିଶାର ସ୍ୱପ୍ନ କଳ୍ପନା ଦେଖିଥିବା, ଓଡ଼ିଶାକୁ ବିଶ୍ୱ ଦରବାରରେ ଏକ ବଡ଼ ପରିଚୟ ଦେଇଥିବା ବ୍ୟକ୍ତିଙ୍କର ନାଁ ହେଲା ମଧୁସୂଦନ ଦାସ। ଓଡ଼ିଶା ଏକ ସାଂସ୍କୃତିକ ପ୍ରଦେଶ। ଓଡ଼ିଶାର ଭାଷା ଆଧାରିତ ରାଜ୍ୟର କଳ୍ପନା ପ୍ରଥମେ ମଧୁବାବୁଙ୍କ ସମୟରେ ନେତୃତ୍ୱ ହିଁ ତାକୁ ଭିଜୁଆଲାଇଜ୍ କରିଥିଲା, ତାକୁ ଦେଖିଥିଲା, ତାକୁ କଳ୍ପନା କରିଥିଲା। ଆଜି ଓଡ଼ିଶାରେ ଗୋଟେ ବିତର୍କ ହେଉଛି, ଓଡ଼ିଶାର ପରିଚୟ କିଏ? କିଛି ଲୋକମାନେ ଯେତେବେଳେ ଲମ୍ବା ସମୟ ଅଧିକାରୀ ହେଇଯାଆନ୍ତି, ସେତେବେଳେ ଗୋଟେ ସ୍ୱେଚ୍ଛାଚାରିତାକୁ ଯେତେବେଳେ ସାହିତ୍ୟକାର କିମ୍ବା ଏକଚାଟିଆ ମନୋବୃତ୍ତିକୁ ସାହିତ୍ୟକାରମାନେ ନିରୋଳା ନିରୁତା ପରିକଳ୍ପନା କରିଛନ୍ତି କିମ୍ବା ତାକୁ ବୁଝେଇଛନ୍ତି, ସେତେବେଳେ ସେ ଯେଉଁ ବୁଝେଇବାର କଳ୍ପନା ସବୁ ଅଛି, ଏଇଗୁଡ଼ାକ ହିଁ ଲକ୍ଷଣ ସବୁ ଦେଖାଯାଇଛି ଯେ ମନ ଭିତରେ ଯେଉଁଟା ଆସେ, ଆମେ ହିଁ ଦୁନିଆ, ଆମଠୁ ଦୁନିଆ ଆରମ୍ଭ ହେଉଛି, ଆମଠି ଦୁନିଆ ଶେଷ ହେବ, ଏ ପ୍ରକାର ୟାକୁ ହିଁ କୁହାଯାଏ ହିଟଲରୀ ମନୋବୃତ୍ତି, ୟାକୁ ହିଁ କୁହାଯାଏ ଏକଚାଟିଆ ମନୋବୃତ୍ତି, ୟାକୁ କୁହାଯାଏ ସ୍ୱେଚ୍ଛାଚାରିତା। ଆଜି ସେଇଭଳିଆ କିଛି ବାତାବରଣ ଦେଖାଦେଇଛି। ଆଜି ଏଇପାଇଁ ମନେ ପଡ଼ିଲା ଯେ ମଧୁବାବୁ ଯଦି ପରିଚୟ ହେବେନି ଓଡ଼ିଶାର, ଓଡ଼ିଶାର ପରିଚୟ ଯଦି ସାଧବ ପୁଅ ହେବନି, ଓଡ଼ିଶାର ପରିଚୟ ଯଦି ତପୋଇ ହେବନି, ତାହେଲେ ଓଡ଼ିଶାର ପରିଚୟ କେଉଁମାନେ ହେବେ? ଯେଉଁ ସାଧବ ପୁଅ ଦିନେ ଉପକୂଳ ଓଡ଼ିଶାରୁ ଯାଇକି ବିଶ୍ୱରେ ନିଜର ଉପସ୍ଥିତି ଜାହିର କରିଥିଲା, କେବଳ ବ୍ୟବସାୟ ପାଇଁ ଯାଇନଥିଲା। ଆଜି ସାଉଥ୍ ଇଷ୍ଟ ଏସିଆରେ ଉତ୍କଳୀୟ ସଂସ୍କୃତିର ବଡ଼ ପ୍ରଭାବ ଅଛି। ତାର ରାଜଦୂତ, ତାର ଆମ୍ବାସେଡର ତ ଆମର ଓଡ଼ିଆ ଯୁବକ ହିଁ ଥିଲା ସେ ସମୟରେ। ସିଏ କ'ଣ ଆମ ପରିଚୟ ନୁହେଁ? ଶ୍ରୀଲଙ୍କା ଭଳିଆ ଗୋଟିଏ ଦେଶ ଉତ୍କଳୀୟ ସଂସ୍କୃତିରୁ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏ ଅଞ୍ଚଳରୁ ଯୁବକମାନେ ଯାଇଥିଲେ ବୁଦ୍ଧିଷ୍ଟ କଲଚରକୁ ନେଇକି, ସେଇଠି ଗୋଟେ ଦେଶ ତିଆରି ହେଲା, ଗୋଟେ ସଂସ୍କୃତି ତିଆରି ହେଲା। ସେମାନେ କ'ଣ ଓଡ଼ିଶାର ପରିଚୟ ହେବେନି? ଯେଉଁମାନେ ପ୍ରଜାତନ୍ତ୍ରରେ ଭାବନ୍ତି ଆମେ ଏକଚାଟିଆ ମନୋବୃତ୍ତିକୁ ଦେଖେଇକି ନିଜେ ଗୋଟିଏ ବିଚାରକୁ, ଗୋଟିଏ କାଳଖଣ୍ଡକୁ ନିଜ ହାତରେ କାବୁ କରିନେବୁ, ଇଏ ସେମାନେ ଅତୀତରେ ବି ଇତିହାସ ଏ ପ୍ରକାର ବହୁତ ନଜିର ରଖିଛି। ଏମାନେ ଭୁଲ ବୋଲି ପ୍ରମାଣିତ ହେବ, ମାନସିକତାର ଭୁଲ ବୋଲି ପ୍ରମାଣିତ ହେବ। ଆଜି ପବିତ୍ର ମଧୁବାବୁଙ୍କ ଜନ୍ମଦିନରେ ଓଡ଼ିଶା ଏ କଥାକୁ ନେଇକି ବିତର୍କ କରୁଛି। ଏକବିଂଶ ଶତାବ୍ଦୀର ନୂଆ ଓଡ଼ିଶାର କଳ୍ପନା ମଧୁବାବୁଙ୍କ କଳ୍ପନା ଅନୁସାରେ ହେବ ନା ନାହିଁ? ରୋଜଗାର, ସ୍ୱାବଲମ୍ବନ, ସ୍ୱାଭିମାନ ଏଗୁଡ଼ିକ ମଧୁବାବୁଙ୍କର ଆଧୁନିକ ଓଡ଼ିଶାର କଳ୍ପନାରେ ଥିଲା, ତତ୍କାଳିକ ପରିସ୍ଥିତିକୁ ଧ୍ୟାନ ରଖିକି। ଆଜି ବି ସେ କଥା ଗୁଡ଼ିକ ପ୍ରାସଙ୍ଗିକତା ରଖୁଛି। ଆସନ୍ତୁ ଆମେ ସମସ୍ତେ ଆଜି ମଧୁବାବୁଙ୍କ ଜୟନ୍ତୀରେ ନୂଆ ଓଡ଼ିଶା ପାଇଁ ନିଜକୁ ସମର୍ପିତ କରିବା, ସଂକଳ୍ପ କରିବା। ଆମେ ସାମାନ୍ୟ ଓଡ଼ିଆ ଲୋକମାନେ ପରିଚୟ ହେବା ଓଡ଼ିଶାର, ଓଡ଼ିଶାକୁ ଆହୁରି ଉପରକୁ ନେବା। ଓଡ଼ିଶା ଆମର ଗୌରବାନ୍ୱିତ ହେବ, ଓଡ଼ିଆ ଲୋକଙ୍କ ନେତୃତ୍ୱରେ ଗୌରବାନ୍ୱିତ ହେବ, ଓଡ଼ିଆ ଭାଷା ପାଇଁ ଗୌରବାନ୍ୱିତ ହେବ, ଓଡ଼ିଆ ସଂସ୍କୃତି ପାଇଁ ଗୌରବାନ୍ୱିତ ହେବ। ମହାପ୍ରଭୁ ଜଗନ୍ନାଥଙ୍କଠୁ ଆରମ୍ଭ କରିକି ମଧୁବାବୁଙ୍କ ପର୍ଯ୍ୟନ୍ତ ଏଇମାନେ ଆମର ପରିଚୟ, ଏମାନଙ୍କ ପାଇଁ ଆମେ ଗୌରବାନ୍ୱିତ ହେବା। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।